ଆଜିର ରେସିପି ଦେଖିବା ମାତ୍ରେ ଘରକୁ ଯେବେ ବି ପିଆଜ ଷଣ୍ଢା ଆସିବ ନା, ସବୁବେଳେ ଇଚ୍ଛା ହେବ ଏଇପରି ବନେଇ ଖାଇବା ପାଇଁ। ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଦୁଇଟି ରେସିପି ପିଆଜ ଷଣ୍ଢାକୁ ନେଇକି। ସ୍ନାକ୍ସ ହିସାବରେ ଖାଇପାରିବେ, ତା ସହିତ ଭାତରେ ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଏତେ ସ୍ୱାଦିଷ୍ଟ ରହିବ ଯେ ସମସ୍ତେ ଖାଇକି ଆପଣଙ୍କୁ ପ୍ରଶଂସା କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପିଆଜ ଷଣ୍ଢାର ରେସିପି ବନେଇବା ପାଇଁ ମୁଁ ଏଠି ପାଖାପାଖି ଗୋଟେ ବଡ଼ା ପିଆଜ ଷଣ୍ଢା ହିଁ ବ୍ୟବହାର କରିବି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପିଆଜ ଷଣ୍ଢାକୁ କାଟି ନେବା। ତା ଆଗପଟେ ଯେଉଁ ଫୁଲ ଟାଇପ୍ର ଥାଏ ତାକୁ କାଢ଼ିକିରି ଅଲଗା କରିନେବେ। ତାପରେ କ'ଣ କରିବେ ନା, ପିଆଜ ଷଣ୍ଢାକୁ ଏଠି କାଟି ନେବେ। ପିଆଜ ଷଣ୍ଢାକୁ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଯେହେତୁ ପ୍ରଥମେ ମୁଁ ପିଆଜ ଷଣ୍ଢାର ବରା ବନେଇବି, ସେଥିପାଇଁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏବେ କ'ଣ କରିବା ନା, ସବୁ ପିଆଜ ଷଣ୍ଢାକୁ ଗୋଟେ ଜାଗାରେ ଦେଇଦେବା। ତା ସହିତ ଏଠି ବ୍ୟବହାର କରିବା ଆଳୁ। ଯଦି ଆପଣ ଚାହିଁବେ ଆଳୁ ଦେଇପାରିବେ, ନହେଲେ ଆଳୁକୁ ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ଆଳୁକୁ ମଧ୍ୟ ଦେଇଦେବି। ତା ସହିତ ଏଠି ଆମେ ଦେଇଦେବା 3 ଚାମଚ ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ଦେବେ, ବହୁତ କ୍ରିସ୍ପି ଆସିବ। ଯଦି ଆପଣ ଚାହିଁବେ ଚାଉଳର ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲାୱାର ବ୍ୟବହାର କରିପାରିବେ। ତା ସହିତ 5ରୁ 6 ଚାମଚ ଏଠି ଆମେ କ'ଣ କରିବା ନା, ବେସନ ୟୁଜ୍ କରିବା। ବେସନ ଏଠି ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ ବାଇଣ୍ଡିଂ ଭଲସେ ହେବ। ଏବେ କ'ଣ କରିବା ନା, ଅଳ୍ପ ଟିକେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ତା ସହିତ ଏଠି ଧନିଆ ପତ୍ର କିଛି କାଟିକି ଦେଉଛି, ଟେଷ୍ଟ ଭଲ ଆସିବ। ଗୋଟେ ଚାମଚ ଏଠି ଧଳା ରାଶି ଦେଉଛି, ଭଲ ତ ଦେଖାଯିବ, ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଅଧା ଚାମଚ କଲର୍ ପାଇଁ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଭଲ ଚଟପଟା ଫ୍ଲେଭର ଆସିବା ପାଇଁ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା, ଚାଟ୍ ମସଲା ୟୁଜ୍ କରୁଛି। ଏତିକି ହିଁ ଦେବେ, ପୁରା ସିମ୍ପଲରେ ବନେଇବେ, ଦେଖିବେ ଟେଷ୍ଟ ଭଲ ଆସିବ। ଏବେ ଆମେ କ'ଣ କରିବା ନା, ଗୋଟେ ଜଷ୍ଟ ମିଶାଇ ନେବା। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ଲାଷ୍ଟକୁ ମୁଁ କ'ଣ କରିବି ନା, ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ମିଶାଇ ନେବି। ଆପଣ ଚାହିଁଲେ ଏଠି ପିଆଜ ବ୍ୟବହାର କରିପାରିବେ, ନହେଲେ ପିଆଜ ସ୍କିପ୍ କରିପାରିବେ। ଯେହେତୁ ମୁଁ ଏଠି ପିଆଜ ଷଣ୍ଢାରେ ବନାଉଛି, ସେଥିପାଇଁ ମୁଁ ଏଠି ପିଆଜ ବ୍ୟବହାର କରିନି। ଏବେ କ'ଣ କରିବା ନା, 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲସେ ମିଶାଇ ନେବା। ଯଦି ଏଠି ଟିକେ ବାଇଣ୍ଡିଂ ହେଉନଥିବ, ଆପଣ ଚାହିଁଲେ ଆହୁରି 3ରୁ 4 ଚାମଚ ବେସନ ଦେଇକି ଆକୁ ଟିକେ ଭଲସେ ମିଶାଇ ନେବେ। ଦେଖିପାରୁଥିବେ ଏଠି ଆମର ପୁରା ବ୍ୟାଟର ବନିକି ରେଡ଼ି ସରିଲାଣି। ଚାଲନ୍ତୁ ଏବେ ବରା ଟାଇପ୍ର ବନେଇବା। ଆପଣ ଚାହିଁଲେ ଛୋଟ ଛୋଟ ପକୁଡ଼ି ଟାଇପ୍ର ବନେଇ ପାରିବେ, ମୁଁ କିନ୍ତୁ ଅଳ୍ପ ଟିକେ ତେଲ ଦେଇକି ପୁରା ସେକା ଟାଇପ୍ର ବନେଇକି ରେଡ଼ି କରିନେବି। ସେଥିପାଇଁ ପ୍ୟାନ୍ରେ ଅଳ୍ପ କିଛି ତେଲକୁ ଭଲସେ ଗରମ କରିନେଇଛି। ଏବେ କ'ଣ କରିବା ନା, ଗୋଳେଇକି ରଖିଥିବା ବ୍ୟାଟରକୁ କ'ଣ କରିବା ନା, ତେଲରେ ଦେଇଦେବା। ଆପଣ ଚାହିଁଲେ ପକୁଡ଼ି ଟାଇପ୍ର ଦେଇପାରିବେ। ମୁଁ ଦେଖିପାରୁଥିବେ ମୁଁ ବରା ସେପ୍ର ଦେଇଛି। ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ମୁଁ ଏଠି କ'ଣ କରିବି ନା, ଟିକେ ଓଲଟେଇ ନେବି। ଦେଖିପାରୁଥିବେ ଗୋଟେ ପଟ ପୁରା ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା ନା, ସବୁକୁ ଏଇପରି ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଏଠି ଯେଉଁ ଖାଲି ଜାଗା ରହିଯାଇଛି, ଏବେ ଅଳ୍ପ କିଛି ମୁଁ ଏଠି ବ୍ୟାଟର ଦେଇଦେବି, ଯାହାଫଳରେ କମ୍ ସମୟରେ ଅଧିକା ବରା ଆମର ବନିକି ରେଡ଼ି ହେଇଯିବ। ବ୍ୟାଟର ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ମୁଁ ଏବେ କ'ଣ କରିବି ନା, ସବୁକୁ ଛାଡ଼ିଦେବି। ତାପରେ ଆକୁ ଟିକେ ଏବେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଦେଖିପାରୁଥିବେ ଉଭୟ ପଟ ଭଲସେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଗରୁ ଯେଉଁ ଆମେ ବରା ଦେଇଥିଲେ ନା, ସେ ପୁରା ପରଫେକ୍ଟ ଭାବରେ ଫ୍ରାଏ ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିକି ସେ ବରାକୁ ମଧ୍ୟ ଛାଣି ନେବା। ଛାଣିକିରି ଗୋଟେ ଜାଗାରେ ରଖିନେବା, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ଥିବ ନା, ତେଲ ବାହାରିଯିବ। ଏହିପରି ମୁଁ କ'ଣ କରିବି ନା, ସବୁ ବରାକୁ ବନେଇ ନେବି। ଆପଣ ଥରେ ୟାକୁ ସ୍ନାକ୍ସ ହିସାବରେ ବନାନ୍ତୁ, ନହେଲେ ଲଞ୍ଚରେ ବନେଇକି ମଧ୍ୟ ଖାଇପାରିବେ। ଚାଲନ୍ତୁ ନେକ୍ସଟ ରେସିପି ବନେଇବା। ନେକ୍ସଟ ରେସିପି ବନେଇବା ପୂର୍ବରୁ ପ୍ରଥମେ କ'ଣ କରିବା ନା, ଗୋଟେ ସ୍ପେଶାଲ ମସଲା ବନେଇବା, ଯାହାଫଳରେ ଟେଷ୍ଟ ଭଲ ଆସିବ। ସେଥିପାଇଁ ଗୋଟେ ଜାଗାରେ ଦେଇଦେଉଛି 2 ଚାମଚ ସୋରିଷ। ତା ସହିତ ଏଠି ଆମେ ୟୁଜ୍ କରିବା 1 ଚାମଚ ଜିରା। 2 ଚାମଚ ସୋରିଷ ହିଁ ଦେବେ, ତା ସହିତ 1 ଚାମଚ ଜିରା ଦେବେ। ଯଦି କ୍ୱାଣ୍ଟିଟି ଅଧିକା ବନାଉଥିବେ, ଏଠି ଅଧିକା ଜିନିଷ ସବୁ ୟୁଜ୍ କରିବେ। ତା ସହିତ 5ରୁ 6ଟି ରସୁଣ କୋଲାକୁ ଚୋପା ଛଡ଼େଇକି ଦେଇଦେଉଛି। ତା ସହିତ ଏଠି ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବେ, ଦେଖିବେ ଟେଷ୍ଟ ଭଲ ଆସିବ ଆଉ ବାସ୍ନା ମଧ୍ୟ ଗୋଟେ ରାଇର ଭଲ ଆସିବ। ତା ସହିତ ଏଠି ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ଆଉ ସୋରିଷ ମସଲା ପିତା ନ ଲାଗିବା ପାଇଁ ଏଠି ଆମେ ଦେଇଦେବା ଅଳ୍ପ ଟିକେ ଲୁଣ। ତା ସହିତ 1 ଚାମଚ ସୋରିଷ ତେଲ। ଲୁଣ ଆଉ ସୋରିଷ ତେଲ ହଳଦୀ ଦେଇକି ଥରେ ମସଲା ଏମିତି ପେଶନ୍ତୁ, ଦେଖିବେ ଟେଷ୍ଟ ଭଲ ଆସିବ, ବାସ୍ନା ମଧ୍ୟ ମସଲାର ଗୋଟେ ଭଲ ଆସିବ।
ଆସିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖିପାରୁଥିବେ, ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା। ଜାଗାରେ ଯେଉଁ ପିଆଜ ଷଣ୍ଢାକୁ ମୁଁ ବଡ଼ ବଡ଼ ପିସ୍ରେ ଟିକେ କାଟିକି ରଖିଥିଲି, ପିଆଜ ଷଣ୍ଢା ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି, ଯେମିତି ପିଆଜ ଷଣ୍ଢାକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ସେହିପରି ଆଳୁକୁ ମଧ୍ୟ କାଟି ରହିଛି, ଆଳୁକୁ ମଧ୍ୟ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଯେଉଁ ମସଲାକୁ ଆମେ ପେଶିକି ରଖିଥିଲେ, ସୋରିଷ ମସଲାକୁ ଏଠି ଦେଇଦେବା। ଆଉ ମସଲା ଦେହରେ ଗୋଟେ ଚାମଚ ପାଣି ଦେଇକି ମଧ୍ୟ ମୁଁ ଏଠି ଦେଇଦେବି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଫାଇନଲି ଚପ୍ କରି ନେଇଛି, ଟମାଟୋକୁ ମଧ୍ୟ ଦେଇଦେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପୁରା ଫାଇନଲି ଚପ୍ କରିଥିଲି, ପିଆଜକୁ ଦେଇଦେବା। ଏ ଯେଉଁ ରେସିପିଟା ଆମର ବନିବ ନା, ପୁରା କମ୍ ସମୟରେ ବନିକି ରେଡ଼ି ହେବ ଆଉ ଆର ବାସ୍ନା ପୁରା ସବୁ ରେସିପିରୁ ଡିଫରେଣ୍ଟ ରହିବ। ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଏଠି ପୁରା ଫାଇନଲି କାଟି ନେଇଥିଲି, ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇସାରିଲା ପରେ ଏଠି ଆମେ ଦେଇଦେବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ରେସିପିର ମେନ୍ ହେଲା କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଦେବେ, ଦେଖିବେ ତାର ବାସ୍ନା ଗୋଟେ ଅଲଗା ରହିବ। ସବୁବେଳେ କଞ୍ଚା ସୋରିଷ ତେଲ ୟୁଜ୍ କରିବେ, ଜମା ବି କଞ୍ଚା ସୋରିଷ ତେଲକୁ ସ୍କିପ୍ କରିବେନି। ତା ସହିତ ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ। ସ୍ୱାଦ ହିସାବରେ ଏଠି ଲୁଣ ଦେବା। ଅଳ୍ପ ଟିକେ ଲୁଣ ୟୁଜ୍ କରିବେ, ଯେହେତୁ ଆମେ ମସଲାରେ ଲୁଣ ଦେଇଥିଲେ। ଲୁଣ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ସବୁ ଜିନିଷକୁ ଏଇପରି ମିଶାଇ ନେବା। ଯେତେବେଳେ ଆପଣ ମିଶାଉଥିବେ, ଦେଖିବେ ତାର ବାସ୍ନା ଗୋଟେ ପୁରା ଡିଫରେଣ୍ଟ ଆସିବ। ମିଶାଇ ସାରିଲା ପରେ ଏଠି ଆମେ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ପ୍ରଥମେ କ'ଣ କରିବେ ନା ଗରମ ହେବା ପାଇଁ ଦେବେ। ତାପରେ କ'ଣ କରିବେ ନା ଏଠି ଜମା ବି ତେଲ ଦେବେନି। ପ୍ରଥମେ ଆମେ ଯେଉଁ ଗୋଳେଇକି ରଖିଥିଲେ ସବୁକୁ ଦେଇଦେବେ। ଦେଇସାରିଲା ପରେ ଯେଉଁ ବାଉଲରେ ବା ଜାଗାରେ ଆପଣ ଗୋଳଉଥିବେ, ସେଇଥିରେ କ'ଣ କରିବେ ନା 4ରୁ 5 ଚାମଚ ପାଣି ଦେଇଦେବେ। ସେଇ ମସଲା ପାଣିକୁ ଆପଣ ଫୋପାଡ଼ିବେନି, ତାକୁ କ'ଣ କରିବେ ନା ପିଆଜ ଷଣ୍ଢାରେ ଦେଇଦେବେ। ଦେଇସାରିଲା ପରେ ଆକୁ ଟିକେ କ'ଣ କରିବେ ନା ଚାମଚ ସାହାଯ୍ୟରେ ଉପର ତଳ କରିନେବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଭର୍ ଲଗାଇଦେବେ। କଭର୍ ଲଗାଇକି ପାଖାପାଖି 5 ମିନିଟ୍ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବେ, ଫ୍ଲେମ୍କୁ ଜମା ବି ହାଇ କରିବେନି। 5 ମିନିଟ୍ ହେଇଗଲାଣି, ମୁଁ ଏଠି ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ପିଆଜ ଷଣ୍ଢା, ଆଳୁ ଆଉ ମସଲା ପାଖାପାଖି 50ରୁ 60% ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଟିକେ ସବୁ ଭଲସେ ସିଝିବା ପାଇଁ ଟିକେ ଏମିତି ଓଲଟେଇ ନେବା। ଓଲଟେଇ ପଲଟେଇକି ଆପଣ କ'ଣ କରିବେ ନା ଆହୁରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କ'ଣ କରିବେ ନା ଛାଡ଼ିଦେବେ। ମୁଁ ଏଠି କଭର୍ ଲଗେଇ 3ରୁ 4 ମିନିଟ୍ ଛାଡ଼ିଦେବି। 3ରୁ 4 ମିନିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଏଠି କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା ପିଆଜ ଷଣ୍ଢା ହେଇଯାଇଛି। ଆଉ ଟିକେ ଟିକେ ଯେଉଁ ଗ୍ରେଭି ଅଛି ନା, ଆମେ ଏବେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଦେବା। ହାଇ ଫ୍ଲେମ୍ରେ କ'ଣ କରିବା ନା 1ରୁ 2 ମିନିଟ୍ ଏମିତି କ'ଣ କରିବା ନା ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଟିକେ ଖେଳେଇକି ଛାଡ଼ିଦେବେ। ପିଆଜ ଷଣ୍ଢାରେ ଗ୍ରେଭି ରହିଲେ ଜମା ବି ଟେଷ୍ଟ ଆସିବନି। ଚେଷ୍ଟା କରିବେ ସବୁବେଳେ ଶୁଖିଲା ବନେଇବା ପାଇଁ। 2 ମିନିଟ୍ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏମିତି ଶୁଖିଲା ବନେଇବେ, ଯାହାଫଳରେ ଟେଷ୍ଟ ଭଲ ଆସିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖିପାରୁଥିବେ, ଏଠି ଆମର ପିଆଜ ଷଣ୍ଢା ପୁରାପୁରି ବନିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍ ଅଫ୍ କରିଦେବା। ଆପଣଙ୍କୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।